ଶନିବାର ସନ୍ଧ୍ୟାରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ଅସ୍ତରଙ୍ଗ, ବ୍ରହ୍ମଗିରି, ଗୋପ, ଡେଲାଙ୍ଗ, କଣାସ, ନିମାପଡ଼ା, ପିପିଲି ଓ ପୁରୀ ସଦର ଆଦି 8ଟି ବ୍ଲକର 62ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 282ଟି ଗ୍ରାମ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛି। ମୋଟ 1,85,050 ଜଣ ନାଗରିକ ଏଥିରେ ପ୍ରଭାବିତ ହୋଇଥିବା ସରକାରୀ ଭାବେ ଘୋଷଣା କରାଯାଇଛି। ବନ୍ୟା ପାଇଁ 227ଟି ଆଶ୍ରୟ କେନ୍ଦ୍ରକୁ 45,710 ଜଣ ବନ୍ୟାକ୍ଲିଷ୍ଟଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ 38ଟି କେନ୍ଦ୍ରରେ 21,921 ଜଣ ଆଶ୍ରୟ ଗ୍ରହଣ କରିଛନ୍ତି। 84ଟି ସ୍ଥାନରେ ରନ୍ଧା ଖାଦ୍ୟ 11,234 ଜଣ ଶିଶୁ, 34,476 ଜଣ ବୟସ୍କଙ୍କୁ ପ୍ରଦାନ କରାଯାଇଥିବା ବେଳେ ଶନିବାର ଦିନ 46ଟି କେନ୍ଦ୍ରରେ 5445 ଜଣ ଶିଶୁଙ୍କ ଓ 16,476 ଜଣ ବୟସ୍କ, ଏପରି ମୋଟ 21,921 ଜଣଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। 16 ଦିନ ପାଇଁ ଏହି ମାଗଣା ରୋଷେଇ ବ୍ୟବସ୍ଥା କାର୍ଯ୍ୟ କରିବ। ବନ୍ୟାରେ ଜିଲ୍ଲାର କେହି ବି ମୃତ୍ୟୁବରଣ କରିନଥିବା ବେଳେ ଗୋମହିଷ ଆଦି 37,745, ଛେଳି ଓ ମେଣ୍ଢା 13,276 ଓ 37,000 କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ମାତ୍ର କେହି ମଧ୍ୟ ମୃତ୍ୟୁବରଣ କରିନାହାନ୍ତି। ବନ୍ୟାଞ୍ଚଳରେ 28ଟି ଡାକ୍ତରୀ ଦଳ ଓ 9ଟି ପଶୁ ଚିକିତ୍ସା ଦଳଙ୍କୁ ନିୟୋଜିତ କରାଯାଇଥିବା ବେଳେ କେବଳ ପୁରୀ ଗୋପ ରାସ୍ତା ଓ ବେଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆକୁଦା ନିକଟରେ ରାସ୍ତା ବିଚ୍ଛିନ୍ନ ହୋଇଥିଲେ। ଉଦ୍ଧାର କାର୍ଯ୍ୟରେ ଅସ୍ତରଙ୍ଗରେ ଗୋଟିଏ ଓ ଗୋପରେ 25ଟି ଡଙ୍ଗା ମୁତୟନ କରାଯାଇଛି। ଗୋପରେ ଅଗ୍ନିଶମ ବିଭାଗର 3ଟି ଟିମ୍ ଏବେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିବା ବେଳେ କଣାସରେ 16 ମେଟ୍ରିକ୍ ଟନ୍ ଗୋଖାଦ୍ୟ ବିତରଣ କରାଯାଇଛି। ଅସ୍ତରଙ୍ଗର ଗୋଖରା ପଡ଼ିଆଠାରେ ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଇଛି।